ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପୁଣି ଏକ ଦୁଃଖଦାୟକ ଖବର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ଦିଲ୍ଲୀରୁ ଏକ ବହୁତ ବଡ଼ ଦୁଃଖଦ ଖବର। କ'ଣ ହୋଇଛି, କ'ଣ ରହିଛି ଦୁଃଖଦ ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର ଟିକିନିକି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ବହୁତ କ୍ରିଟିକାଲ ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି ବେଦାନ୍ତ ହସ୍ପିଟାଲରେ ଦିଲ୍ଲୀରେ। ଅଭିନେତା ଉତ୍ତମ ମହାନ୍ତି, ଯିଏକି ଓଡ଼ିଶାର ଏକ ବହୁତ ବଡ଼ ସୁପରଷ୍ଟାର ଥିଲେ ତାଙ୍କ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପୁଅ ବାବୁସାନ ମହାନ୍ତି ଓଡ଼ିଶାର ବଡ଼ ସୁପରଷ୍ଟାର ଭାବରେ ଜଣାଶୁଣା। ତେବେ ତାଙ୍କର ଲିଭର ସିରୋସିସ୍ ରୋଗ ଯୋଗୁଁ ସେ ଭୁବନେଶ୍ୱରରେ ପ୍ରାୟ 3-4 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡ଼ମିଟ୍ ରହିଲେ। ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ତାଙ୍କର ଚିକିତ୍ସିତ ହୋଇପାରିବା ନଥିବାରୁ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀରେ ବର୍ତ୍ତମାନ ସମୟରେ ସେ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସୁଧୁରିବାରେ ମଧ୍ୟ ଲାଗି ରହିଛି। କିନ୍ତୁ ସୂଚନା ଆସୁଛି ଯେ ଦୁଃଖ ଖବର ଆସୁଛି ବୋଲି ସେ ଭଲସେ ଖିଆପିଆ କରୁନାହାନ୍ତି। ସେ ଏହିପରି ଅବସ୍ଥାରେ ଅଛନ୍ତି ଯେ ସେ କଥା ମଧ୍ୟ କହି ବି ପାରୁନାହାନ୍ତି। ସେ ତାଙ୍କ ପୁଅଙ୍କୁ କଥା ହେବା ସହ ଚାହୁଁଛନ୍ତି, ତାଙ୍କ ଘର ଲୋକଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ଡକ୍ଟରମାନେ ଅନୁମତି ମଧ୍ୟ ଦେଉନାହାନ୍ତି, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ବହୁତ ଗୁରୁତର ହୋଇପଡ଼ିଛି। ତାଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି ଡକ୍ଟରମାନେ। ଆଉ ଏହା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧୁରିବାରେ ଲାଗିଛି। ଆଉ ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଶାକୁ ମଧ୍ୟ ଫେରି ଆସିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ସେ ଖୁବ୍ ଶୀଘ୍ର କେମିତି ଆମର ଓଡ଼ିଆ ସୁପରଷ୍ଟାରକୁ ଫେରାଇ ଦିଅନ୍ତୁ ଏବଂ ସେ ଖୁବ୍ ଶୀଘ୍ର ଭଲ ହୋଇ ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ସେ ପୁଣି ଥରେ ଫିଲ୍ମ ଦୁନିଆରେ ପାଦ ରଖନ୍ତୁ ଏବଂ ଭଲ ଭଲ ଫିଲ୍ମ କରି ଓଡ଼ିଶାର ଦର୍ଶକମାନଙ୍କୁ ପରସି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।